ହେବ ବିଜେଡି, ଗେମ୍ ପ୍ଲାନ୍ ଧରି ଓଡ଼ିଶା ଆସୁଛନ୍ତି ଶାହା। ବିଜେପିରେ ମିଶିବେ ବିଜେଡିର 16 ବିଧାୟକ, ହୋଇସାରିଛି ଡିଲ୍। ବିଜେଡି ଭାଙ୍ଗିବା ନିଶ୍ଚିତ କହିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଭଉଣୀ ମମତା ଦିଦିଙ୍କ ଭଳି ଭୟଙ୍କର ଦଶା ଭୋଗିବେ ନବୀନ ବାବୁ। 3 ଭାଗ ହେବ ବିଜେଡି, ଗେମ୍ ପ୍ଲାନ୍ ଧରି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ପଶ୍ଚିମବଙ୍ଗରେ ଟିଏମସି ଓ ମହାରାଷ୍ଟ୍ରରେ ଶିବସେନାରେ ଦ୍ୱିତୀୟ ଥର ବିଭାଜନ ଘଟାଇ ସାରିବା ପରେ ଏବେ ଅମିତ ଶାହା ବିଜେଡିରେ ବିଭାଜନ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଅମିତ ଶାହା ଯୁଆଡ଼େ ବି ଯାଉଛନ୍ତି, ବିରୋଧୀ ଦଳମାନଙ୍କୁ ଦୁର୍ବଳ କରି ସାଂସଦ ଆଉ ବିଧାୟକମାନଙ୍କୁ ଲୋଭ ଦେଖାଇ ବିଜେପିକୁ ନେଇ ଆସୁଛନ୍ତି। ଆଉ ଏବେ ଓଡ଼ିଶା ସହ ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଲଭିଲା ନଜର ପଡ଼ିଯାଇଛି। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରଠାରୁ ତୀବ୍ର ଗୋଷ୍ଠୀ କନ୍ଦଳ ଦେଖାଦେଇଥିବା ବେଳେ ବିଜେଡିରେ ଆସନ୍ତା ମାସ ମଧ୍ୟରେ ବିଭାଜନ ହୋଇପାରେ ବୋଲି ବିଜେପିର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଦମ୍ଭୋକ୍ତି ବଢ଼ାଇବା ପରେ ରାଜ୍ୟ ରାଜନୀତି ଉଷ୍ଣ ହୋଇଛି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିନ୍ତୁ ଏନେଇ ମାପି ଚୁପି ବୟାନ ଦେଉଛନ୍ତି। ତେବେ ଅମିତ ଶାହା ବିଜେଡି ଭାଙ୍ଗିବା ପାଇଁ ଦିଲ୍ଲୀରେ ଷଡ଼ଯନ୍ତ୍ର କରିସାରିଛନ୍ତି, ଆଉ ଓଡ଼ିଶା ଆସି ତାକୁ କାମରେ କରି ଦେଖାଇବେ ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଗଣମାଧ୍ୟମକୁ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଟିଏମସି ଓ ମହାରାଷ୍ଟ୍ରରେ ଶିବସେନା ଭାଙ୍ଗି ଯେଉଁଭଳି ଗୋଟିଏ ବଡ଼ ଗୋଷ୍ଠୀ ଏନଡିଏକୁ ସମର୍ଥନ କରିଛନ୍ତି, ଠିକ୍ ସେହିଭଳି ପ୍ରକ୍ରିୟା ଏବେ ବିଜେଡିରେ ଆରମ୍ଭ ହୋଇଯାଇଛି। ଆଗାମୀ ମାସେ 2 ମାସ ମଧ୍ୟରେ ବିଜେଡିର ଏକ ବଡ଼ ଗୋଷ୍ଠୀ ବିଜେପିରେ ସାମିଲ ହେବେ, ନଚେତ୍ ସେମାନେ ଏକ ସମାନ୍ତରାଳ ପାର୍ଟି ଗଠନ କରି ଏନଡିଏକୁ ବାହାରୁ ସମର୍ଥନ ଦେବେ ବୋଲି ପ୍ରଦୀପ ପୁରୋହିତ ଚ୍ୟାଲେଞ୍ଜ କରିଛନ୍ତି। ତେବେ ସାଂସଦଙ୍କର ଏହି ବୟାନଠୁ ଦୂରେଇ ରହି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବେଶ ମାପି ଚୁପି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟର ସ୍ଥିତି ଅଲଗା ଓ ରାଜନୈତିକ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ପଞ୍ଜାବର ରାଜନୈତିକ ସ୍ଥିତି ଭିନ୍ନ ଓ ସେସବୁକୁ ଦଳ ସଂସଦୀୟ କମିଟି ନିଷ୍ପତ୍ତି ନେଇଥାଏ। ଅବଶ୍ୟ ବିଜେଡି ଓ କଂଗ୍ରେସର ଅନେକ ନେତା ଯୋଗାଯୋଗରେ ଅଛନ୍ତି। ତୃଣମୂଳ ସ୍ତରରେ, ବୁଥ ଓ ୱାର୍ଡ ସ୍ତରରେ ମିଶ୍ରଣ ଜାରି ରହିଛି। ଯିଏ ବି ଦଳକୁ ଆସିବାକୁ ଚାହିଁବେ, ସେମାନଙ୍କ ପାଇଁ ବିଜେପି ଚିନ୍ତାଧାରା ଉନ୍ମୁକ୍ତ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଉପରେ କିଛି କୁହାଯାଉ ନଥିଲେ ମଧ୍ୟ ଭିତରେ ଭିତରେ ବିଜେଡିକୁ ଭାଙ୍ଗିବା ପାଇଁ ରଣନୀତି ଚୂଡ଼ାନ୍ତ ହୋଇଛି। ଏପଟେ ବିଜେଡି ବିଧାୟକ ଅରୁଣ ସାହୁ କଟାକ୍ଷ କରି କହିଛନ୍ତି ଯେ ଆମେ ଅପେକ୍ଷା କରିଛୁ ସେମାନେ କାହାକୁ ନେଉଛନ୍ତି। ସେମାନେ ତ ଆମ 3 ଜଣ ସାଂସଦଙ୍କୁ ନେଇସାରିଛନ୍ତି, ମାତ୍ର ଏବେ ବିଜେଡିରୁ କେହି ବିଜେପିକୁ ଯିବେ ବୋଲି ମୁଁ ଭାବୁନାହିଁ। ପ୍ରକୃତରେ ବିଜେପି ନିଜ ଦଳ ଭିତରେ ଥିବା ତୀବ୍ର ଅସନ୍ତୋଷକୁ ଚାପି ରଖିବା ପାଇଁ ଏଭଳି ମିଛ ଥପ ପକାଉଛି ବୋଲି ସେ ପାଲଟା ଆରୋପ କରିଛନ୍ତି। ତେବେ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରଠୁ ବିଜେଡିରେ ଆଭ୍ୟନ୍ତରୀଣ ସାଂଗଠନିକ ସଙ୍କଟ ତୀବ୍ର ହେବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ସହ ଏବେ ମାତ୍ର 42 ଜଣ ବିଧାୟକ ରହିଛନ୍ତି। ଦଳର 3 ଜଣ ସାଂସଦ ମଧ୍ୟ ବିଜେପିରେ ସାମିଲ ହୋଇସାରିଛନ୍ତି। ତେଣୁ ଆଗକୁ ବିଜେଡି ଅବସ୍ଥା କଣ ହେଉଛି ଆଉ ନବୀନ ପଟ୍ଟନାୟକ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.